ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ କହ୍ନେଇ କ୍ରିଏସନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଆପ୍ ପ୍ଲେୟାର ଟେମ୍ପଲେଟ୍। ଆପଣମାନେ ସ୍କ୍ରିନ୍ ଉପରେ ଦେଖୁଥିବେ ଗୋଟେ ନୂଆ ଷ୍ଟାଇଲ୍ର, ନୂଆ ପ୍ରକାରର ଆପ୍ ପ୍ଲେୟାର ଟେମ୍ପଲେଟ୍। ତ ଯଦି ଆପଣମାନେ ଏହିପରି ଆପ୍ ପ୍ଲେୟାର ଟେମ୍ପଲେଟ୍ ବନେଇବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସେୟାର କରି ଆପଣମାନଙ୍କ ସାଙ୍ଗମାନଙ୍କୁ ଜଣାଇବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଭିଡ଼ିଓ। ସାଙ୍ଗମାନେ, ପ୍ରଥମେ ଆପଣ ଆବେ ପ୍ଲେୟାର ଆପ୍କୁ ଓପନ୍ କରିବେ। ଆବେ ପ୍ଲେୟାରର ପ୍ରୋ ଭର୍ସନ୍ ଲିଙ୍କ୍ର ଡାଉନଲୋଡ଼ ଲିଙ୍କ୍ ଆପଣଙ୍କ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଡାଉନଲୋଡ଼ କରିପାରିବେ। ଯାହା ବି ମେଟେରିଆଲ୍ସ ମୁଁ ୟୁଜ୍ କରୁଛି ଏ ଟେମ୍ପଲେଟ୍ରେ, ଆପଣମାନଙ୍କୁ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍, ଆପଣ ଡାଉନଲୋଡ଼ କରିପାରିବେ। ନହେଲେ ଆପଣ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ସେଥିରେ ଆପଣମାନେ ମେଟେରିଆଲ୍ସ ପାଇଯିବେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା କେମିତି ଏଡ଼ିଟିଂ ହେବ। ଏବେ ଆପଣ ଦେଖନ୍ତୁ, ବକ୍ସ ଆଇକନ୍ ଗୋଟେ ଉପରେ ଅଛି, ବକ୍ସ ଆଇକନ୍ରେ କ୍ଲିକ୍ କରିବେ। ଏଠି ଲୋଡ଼୍ ଫ୍ରମ୍ ଫାଇଲ୍ରେ କ୍ଲିକ୍ କରିକି ଆପଣଙ୍କର ଯେଉଁଠି ବି ଟେମ୍ପଲେଟ୍ ଥିବ ଡାଉନଲୋଡ଼ ହେଇକି, ସେଠୁ ଆପଣ ସିଲେକ୍ଟ କରିଦେବେ। ତ ସାଙ୍ଗମାନେ, ମୁଁ ସିଲେକ୍ଟ କରିଦେଇଛି। ସିଲେକ୍ଟ କଲା ପରେ ଏଇଠି ଦେଖନ୍ତୁ, ଗୋଟେ ଲାଷ୍ଟ ବକ୍ସ ଆଇକନ୍ ଅଛି, ଲାଷ୍ଟ ବକ୍ସ ଆଇକନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି କିଛି ଓପନ୍ ହେଇଯିବ। ଦେଖନ୍ତୁ, ଏମିତି କିଛି ଓପନ୍ ହେଲା ପରେ ଆପଣ କରିବେ, ଏଇଠି ଦେଖନ୍ତୁ ପେନସିଲ୍ ଆଇକନ୍ ଅଛି ଉପରେ, ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ। ପେନସିଲ୍ ଆଇକନ୍ କ୍ଲିକ୍ କଲା ପରେ ଏଇଠି your image ଲେଖା ହେଇଛି, your ଇମେଜ୍ରେ କ୍ଲିକ୍ କରିବେ। Your ଇମେଜ୍ରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ସେ ଜେନେରାଲ୍ ତଳେ ଗୋଟେ ସେକେଣ୍ଡ ଅପସନ୍ ଅଛି ଇମେଜ୍, ଇମେଜ୍ରେ କ୍ଲିକ୍ କରିବେ। ଇମେଜ୍ରେ କ୍ଲିକ୍ କଲା ପରେ କଷ୍ଟମ୍ ଇମେଜ୍ରେ କ୍ଲିକ୍ କରିବେ। କଷ୍ଟମ୍ ଇମେଜ୍ରେ କ୍ଲିକ୍ କଲା ପରେ ପିକ୍ ଇମେଜ୍ରେ କ୍ଲିକ୍ କରିକି ଆପଣ ଯେଉଁ ବି ଆପଣ ଫଟୋ ଆଡ଼୍ କରିବାକୁ ଚାହୁଁଛନ୍ତି, ସେ ଫଟୋ ଆଡ଼୍ କରିଦେବେ। ମୁଁ ଯେଉଁ ଫଟୋ ୟୁଜ୍ କରିଛି, ସେ ଫଟୋର ଡାଉନଲୋଡ଼ ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନ୍ ଅଛି, ଡାଉନଲୋଡ଼ କରିପାରିବେ। ତ ମୁଁ ଆଡ଼୍ କରିଦେଇଛି। ଆଡ଼୍ କଲା ପରେ ଏବେ ଆପଣ କ'ଣ କରିବେ? Text PNG add କରିବା ପାଇଁ ଆପଣ ଦେଖନ୍ତୁ, ଏଠି ଗୋଟେ ଟେକ୍ସଟ PNG option ଅଛି, ଟେକ୍ସଟ PNGରେ କ୍ଲିକ୍ କରିବେ। ଟେକ୍ସଟ PNGରେ କ୍ଲିକ୍ କଲା ପରେ ସେଇ ଟାଇପ୍ର ଆପଣ ଜେନେରାଲ୍ ତଳେ ଇମେଜ୍ ଅପସନ୍କୁ ଯିବେ। ଇମେଜ୍ ଅପସନ୍ ଗଲେ କଷ୍ଟମ୍ ଇମେଜ୍କୁ ଯିବେ। ପିକ୍ ଇମେଜ୍କୁ ଯାଇକି ଆପଣଙ୍କୁ ଟେକ୍ସଟ PNG select କରିଦେବେ। ଟେକ୍ସଟ ଇମେଜ୍ର ଡାଉନଲୋଡ଼ ଲିଙ୍କ୍ ଆପଣମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଦେଖନ୍ତୁ ସାଙ୍ଗମାନେ, ଟେକ୍ସଟ PNG ଆସିଯାଇଛି। ଏବେ ଆପଣ କ'ଣ କରିବେ? ପୁଣି ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ପାର୍ଟିକଲ୍ GIF ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇମେଜ୍କୁ ଯିବେ। ଇମେଜ୍କୁ ଯାଇକି ଏଠି କଷ୍ଟମ୍ ଇମେଜ୍ରେ କ୍ଲିକ୍ କରିବେ। କଷ୍ଟମ୍ ଇମେଜ୍ରେ କ୍ଲିକ୍ କରି ପିକ୍ ଇମେଜ୍ରେ କ୍ଲିକ୍ କରିକି ଆପଣ ସେଇ ପାର୍ଟିକଲ୍ସ GIFଟା ସିଲେକ୍ଟ କରିଦେବେ। ତ ଡାଉନଲୋଡ଼ ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିବା ପରେ ସିଲେକ୍ଟ କରିଦେବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସିଲେକ୍ଟ କରିଦେଇଛି। ଆର କଲର୍ ଚେଞ୍ଜ କରିବା ପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, କଲର୍ ଅପସନ୍କୁ ଯିବେ। କଲର୍ ଅପସନ୍କୁ ଯିବେ, ଦେଖନ୍ତୁ, ଏଇଠି କଲର୍ ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, ଯେଉଁ କଲର୍ ଆପଣ ଦେଇପାରିବେ। ତ ଦେଖନ୍ତୁ, ମୁଁ ରେଡ଼୍ କଲର୍ ଦେଇଦେଉଛି, ମୋତେ ରେଡ଼୍ କଲର୍ ଭଲ ଲାଗୁଛି, ତ ମୁଁ ରେଡ଼୍ କଲର୍ ଦେଇଦେଉଛି। ଏବେ ଆପଣ କ'ଣ କରିବେ? ଦେଖନ୍ତୁ, YT logo ଲେଖା ହେଇଛି, YT logo ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଠି ମୋ ଲୋଗୋ ଅଛି। ଯଦି ଆପଣଙ୍କ ଲୋଗୋ ଲଗାଇବା ପାଇଁ ଚାହୁଁଥିବେ, ଆପଣ କରିବେ ସେଇ YT ଲୋଗୋକୁ ଯିବେ। YT ଲୋଗୋ ଗଲା ପରେ ଜେନେରାଲ୍ ତଳେ ଇମେଜ୍ ଅପସନ୍କୁ ଯିବେ। ଇମେଜ୍ ଅପସନ୍ ଗଲା ପରେ କଷ୍ଟମ୍ ଇମେଜ୍ରେ କ୍ଲିକ୍ କରିକି ପିକ୍ ଇମେଜ୍ରେ କ୍ଲିକ୍ କରିକି ଆପଣଙ୍କ ଲୋଗୋ ଆପଣ ଲଗେଇ ପାରିବେ। ତ ଏବେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ତଳେ କମ୍ପୋଜିସନ୍ 2 ତଳେ ଲେଖା ହେଇଛି your image again, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ସିମ୍ପଲି ସେମିତି ଜେନେରାଲ୍ ତଳେ ଇମେଜ୍ ଅପସନ୍କୁ ଯିବେ। ଇମେଜ୍ ଅପସନ୍କୁ ଗଲା ପରେ କଷ୍ଟମ୍ ଇମେଜ୍ରେ କ୍ଲିକ୍ କରିବେ। କଷ୍ଟମ୍ ଇମେଜ୍ରେ କ୍ଲିକ୍ କଲା ପରେ ପିକ୍ ଇମେଜ୍ରେ କ୍ଲିକ୍ କରିକି ଆପଣଙ୍କର ସେଇ ଫଟୋ, ଯେଉଁ ଫଟୋଟା ଆପଣ ଫାଷ୍ଟ ଇମେଜ୍ରେ ଦେଇଥିଲେ, ସେ ଫଟୋଟା ପୁଣି ଥରେ ଦେଇଦେବେ। ତ ମୁଁ ଫଟୋ ସିଲେକ୍ଟ କରିଦେଇଛି। ଏବେ ଆପଣ କ'ଣ କରିବେ? ଦେଖନ୍ତୁ, ସେଇ your image ଏଗେନ୍ଟାକୁ ଆପଣ କ'ଣ କରିବେ? କମ୍ପୋଜିସନ୍ 3କୁ ନେଇଯିବେ। କମ୍ପୋଜିସନ୍ 3କୁ ନେଇଗଲା ପରେ ଏଇଠି ଦେଖନ୍ତୁ, ଗୋଟେ ପାର୍ଟିକିଲ୍ସ ଅପସନ୍ ଅଛି କମ୍ପୋଜିସନ୍ 3 ତଳେ, ତାକୁ କମ୍ପୋଜିସନ୍ 2କୁ ନେଇଯିବେ। ନେଇଗଲା ପରେ ସେଇ ପାର୍ଟିକିଲ୍ସ ଉପରେ କ୍ଲିକ୍ କରିକି ଜେନେରାଲକୁ ଯାଇକି ଭିଜିବଲ୍ କରିଦେବେ। ଏବେ ଦେଖନ୍ତୁ, ଇଫେକ୍ଟଟା କେଉଁ ଟାଇପ୍ର ହେଇଯାଇଛି ସାଙ୍ଗମାନେ। ଏବେ ଆପଣ କ'ଣ କରିବେ? ସଙ୍ଗ୍ ସିଲେକ୍ଟ କରିବେ। ସଙ୍ଗ୍ ସିଲେକ୍ଟ କରିବା ପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ଏପଟେ 3 ଲାଇନ୍ ଅଛି, 3 ଲାଇନ୍ରେ କ୍ଲିକ୍ କରିକି ଲାଇବ୍ରେରୀକୁ ଯିବେ। ଲାଇବ୍ରେରୀକୁ ଗଲା ପରେ ଆପଣ ଯେଉଁ ବି ସଙ୍ଗ୍ ସିଲେକ୍ଟ କରିପାରିବେ। ସଙ୍ଗ୍ ସିଲେକ୍ଟ କଲା ପରେ ଏବେ ଆପଣ କ'ଣ କରିବେ? ପୁଣି 3 ଲାଇନ୍ ଉପରେ କ୍ଲିକ୍ କରିକି ଭିଜୁଆଲାଇଜର୍ ଅପସନ୍କୁ ପଳେଇଛନ୍ତି। ଏବେ ଆପଣ ଦେଖନ୍ତୁ କେମିତି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିବା ପାଇଁ ଦେଖନ୍ତୁ, ପେନସିଲ୍ ଆଇକନ୍ ପାଖରେ ଡାଉନଲୋଡ଼୍ ବଟନ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରିସେଟ୍କୁ ଆପଣ ଏଇ ସେକେଣ୍ଡ ବାଲା କ୍ଲିକ୍ କରିବେ। ମୋର ସେକେଣ୍ଡ ବାଲା ସପୋର୍ଟ ନେଉ, ତ ମୁଁ ସେକେଣ୍ଡ ବାଲା ଦେଉଛି। ଆପଣଙ୍କର ଯାହା ବି ସପୋର୍ଟ ନେବା ଦେଇପାରିବେ। ତ ମୁଁ ସେକେଣ୍ଡ ବାଲା ଦେଉଛି। ଏବେ ଆପଣ କ'ଣ କରିବେ? ଭିଡ଼ିଓ ୱିଡ଼୍ଥକୁ ଆପଣ ରଖିବେ 1080, ଭିଡ଼ିଓ ହାଇଟ୍କୁ ଆପଣ 1350 ରଖିବେ। ଏବେ ଆପଣ କ'ଣ କରିବେ? ଡାଇରେକ୍ଟ ଏକ୍ସପୋର୍ଟ ଅପସନ୍ରେ କ୍ଲିକ୍ କରିଦେବେ। ଏଇଟା 100 ଯାଏଁ ଚାଲିଲା ପରେ ଆପଣଙ୍କ ଭିଡ଼ିଓ ଫାଇଲ୍କୁ ପଳେଇବ।
ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ ଆଉ ସେୟାର କରି ଆପଣମାନଙ୍କ ସାଙ୍ଗମାନଙ୍କୁ ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ। ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ନୂଆ ଦମଦାର ଭିଡ଼ିଓ ସାଙ୍ଗେ। ତ ଏବେ ଆପଣମାନଙ୍କୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।